ସଦର ଥାନାରୁ ଇନ୍ସପେକ୍ଟର ସନାର ପୋଷ୍ଟର ଏବଂ ଟ୍ରେଲର ରିଲିଜ୍ ହୋଇଛି। ଫିଲ୍ମର ନଜରକୁ ଆସିବେ ଚର୍ଚ୍ଚିତ ଗୁଆ ଘିଅ ଫେମ୍ ଅନୁଗୁଳିଆ ବଣ୍ଟି। ବଣ୍ଟିଙ୍କ ଅପୋଜିଟ୍ରେ ଅଛନ୍ତି ସିରିଏଲ ଅଭିନେତ୍ରୀ ଅର୍ଚ୍ଚିତା ମହାନ୍ତି। ଫିଲ୍ମରେ ବଣ୍ଟି ନିଜେ ଦେଖିବା କି ନଜର ମଧ୍ୟ ଆସିବେ। ସମ୍ପୂର୍ଣ୍ଣ କମେଡି କାହାଣୀ ଉପରେ ଆଧାରିତ ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ରାଜା ଡି।
ଆକ୍ଚୁଆଲି ବଣ୍ଟି ଏବେ ଯାଇଥିଲେ ଇନ୍ସପେକ୍ଟର ସନାର ପ୍ରମୋସନ୍ ପାଇଁ କାଶ୍ମୀର ଯାଇଥିଲେ ସେଠି। ଆଉ ସେଠି
ୟା, କାଶ୍ମୀର ଯାଇଥିଲି, ବଟ୍ ସେଠି ଓଡ଼ିଆ ବୁଝିପାରିଲିନି, ମୋତେ ବାଡ଼େଇକି ବାହାର କରିଦେଇଛନ୍ତି। ଏପଟେ ନାଲି ପଡ଼ିଯାଇଛି।
କାଶ୍ମୀର।
ରାଜା ଭାଇ is bad person, କାହିଁକିନା ମୋତେ ସବୁବେଳେ ବେଜିତି କରନ୍ତି। ନାଇଁ, ସିରିୟସଲି ବହୁତ ଲଭ୍ you ଭାଇ। ଯାହା ହଉ, ଆଜି ଗୋଟେ ବହୁତ ବଡ଼ ଖୁସିର ଦିନ ଆମ ପାଇଁ ଯେ ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ମୁଁ ଲିଡ଼୍ରେ ଆଜି ଆସୁଛି। ଗୋଟେ ସିନେମା ହେଉଛି ଇନ୍ସପେକ୍ଟର ସନା, ରାଜା ଭାଇ ଡିରେକ୍ସନ୍ ଦେଇଛନ୍ତି। ବହୁତ ଭଲ ମଣିଷ, ଏକାଧାରରେ ଭଲ ଭଲ ଡିରେକ୍ଟର, ଭଲ ମଣିଷ ଏବଂ ଭଲ ହୃଦୟବାନ, ଭଲ ଯାହା ସବୁ କହିବେ ସବୁ ଭଲ ଭଲ ଜିନିଷ ରାଜା ଭାଇଙ୍କ ପାଖରେ ଅଛି। ସେତିକି ହବ ଆଉ ତାରିଫ?
ଆଉ ପାଞ୍ଚ
ନା, ପ୍ରମୋସନ ପାଇଁ ଯାଇଥିଲେ କାଶ୍ମୀର ନା ଆଉ କିଛି କରିବା ପାଇଁ? ଆମେ ଭିତିରିଆ ଖବର ପାଇ।
ନା। ନା ବି ଆଉ କିଛି ନାହିଁ, ସେ ଯାଇଥିଲେ ସନାର ପ୍ରମୋସନ୍ ପାଇଁ। ତାର କ୍ଲିପ୍ସ ଫ୍ଲିପ୍ସ ବହୁତ ଜଲ୍ଦି ସୋସିଆଲ ମିଡ଼ିଆରେ ଦେଖିବା।
ପର୍ସନାଲ ଲାଇଫ୍ ଅଛି। ତେଣୁ ଯେହେତୁ ମୋ ଗୋଡ଼ ଟିକେ ଫ୍ରାକ୍ଚର ଥିଲା, ମୁଁ ପୁରା ବାନ୍ଧି ହେଇକି ଯାଇଥିଲି ଘର ଭିତରେ, ତେଣୁ ଟିକେ ବାହାରକୁ ଯାଇଥିଲି ବୁଲିବାକୁ।
ସେଠି ସନା ପାଇଁ ଗୀତ ଫିତ ରିଲ୍ସ ଫିଲ୍ସ କରିନ?
ସନା ପାଇଁ ରିଲ୍ସ କରାହେଇଛି, ରୋମାଣ୍ଟିକ୍ ଗୀତଟେ। ସେଇଟା ଯେତେବେଳେ ଆମର ଗୀତ ଅଡ଼ିଓ ରିଲିଜ୍ ହେବ ମୁଁ ପକେଇବି। ଏବେ ପକେଇଦେଲେ ମୋତେ ମାରି ପକେଇବେ।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆପଣମାନଙ୍କ ଭଲ ପାଇବା ପାଇଁ ଯେଉଁ ଛୋଟ ପରଦାରୁ ଆଣି ମୋତେ ଆଜି ବଡ଼ ମାନେ ବଡ଼ ପରଦାରେ ଛିଡ଼ା କରିଛନ୍ତି, କେବଳ ଆପଣମାନେ, ଆପଣମାନଙ୍କ ଭଲ ପାଇବା। ଆଶା କରୁଛି ଏଇ ଫିଲ୍ମଟିକୁ ବି ମୋର ସେମିତି ସେମ୍ ସେମ୍ ମାତ୍ରାରେ ଭଲ ପାଇବା ଦେବେ ଏବଂ ଆସିବେ ହଲ୍କୁ ଦେଖିବାକୁ। ବେଶୀ କିଛି କହିବିନି, ନହେଲେ ଆପଣମାନେ ଭାବିବେ ମୁଁ ଫିଲ୍ମର ପ୍ରମୋସନ୍ ହିଁ କରୁଛି। ବିଲକୁଲ ବେଶୀ କିଛି କହିବିନି, ଖାଲି ଏତିକି କହିବି, ଆପଣ ଆସନ୍ତୁ, ଦେଖନ୍ତୁ, ତାପରେ ମୋତେ କୁହନ୍ତୁ। ସମସ୍ତଙ୍କୁ ଆପଣ ରିଭ୍ୟୁ ଦିଅନ୍ତୁ, ଜେନୁଇନ୍ ରିଭ୍ୟୁ ଦିଅନ୍ତୁ କି ଆପଣଙ୍କୁ କେମିତି ଲାଗିଲା। ମୁଁ କହୁଛି, ଡେଫିନେଟଲି ଆପଣମାନେ ହଲ୍ରେ ହସି ହସି ଗଡ଼ିଯିବେ, ହସି ହସି ଗଡ଼ିଯିବେ। କାହିଁକିନା ମୁଁ ଯେତେବେଳେ କାମ କରୁଥିଲି 6 ମାସ ପାଖାପାଖି, ମାନେ ମୁଁ ଯେବେ ବି ସୁଟିଂ ସେଟ୍ ଯାଇଛି, ମାନେ ଯେଉଁଦିନ ଯାଇକି ନ ଯାଇଥିବି, ମୋତେ ଫିଲ୍ ହୁଏ କି ମୁଁ କେମିତି ଯିବି ସୁଟିଂ ସେଟ୍। ମାନେ ମୁଁ ଏତେ ମାତ୍ରାରେ ସେଠି ହସେ। ଆମ ଟିମ୍ ପୁରା ସମସ୍ତେ, ବଣ୍ଟି ଭାଇ, ରାଜା ଭାଇ, ସମସ୍ତେ ପୁରା ମାନେ ଟୋଟାଲ୍ ଟିମ୍ ଆମର ଏତେ ବଢ଼ିଆ ଥିଲେ ନା, ମାନେ ଯେତେବେଳେ ସରିଗଲା ଲାଗିଲା କି କାହିଁକି ସରିଗଲା, ସେଇଟା ପୁରା ସିରିଏଲ୍ ଭଳିଆ ଲଙ୍ଗ୍ ମାନେ ଚାଲିଥାନ୍ତା।
SS Creative Films, D Films ଏବଂ କ୍ଲିକ୍ ମ୍ୟୁଜିକ୍ ଏଣ୍ଟରଟେନମେଣ୍ଟ ପ୍ରଯୋଜିତ ଫିଲ୍ମ ସଦର ଥାନାରୁ ଇନ୍ସପେକ୍ଟର ସନାର ପ୍ରଯୋଜନା କରିଛନ୍ତି ସୁଦୀପ୍ତ ମହାପାତ୍ର ଏବଂ ସୁଶୀଲ ବାରିକ। ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଅସଦ ନିଜାମ ଦେଇଥିବା ବେଳେ ଖୁବ୍ ଶୀଘ୍ର ଏହା ରିଲିଜ୍ ହେବ ବୋଲି କହିଛନ୍ତି ପ୍ରଯୋଜନା ସଂସ୍ଥା। ଫିଲ୍ମରେ ବହୁ ୟୁଟ୍ୟୁବ୍ ସେନ୍ସେସନ୍ ଆକ୍ଟରଙ୍କୁ ଦେଖିବାକୁ ମିଳିବ।
ସନା ଆକ୍ଚୁଆଲି ଆମର ଅନୁଗୁଳିଆ ବଣ୍ଟି, ଭେରି ପପୁଲାର ଗୁଆ ଘିଅ ବୟ ଅନୁଗୁଳିଆ ବଣ୍ଟି ହିଁ ଆମର ଇନ୍ସପେକ୍ଟର ସନା। ରିଭିଲ୍ ତ ଆଗରୁ ବି ହେଇଥିଲା, ବଟ୍ ଆଜି ଅଫିସିଆଲି ରିଭିଲ୍ ହେଲା। ତ ଆମ ଗାଁର ସଦର ଥାନାର ସେ ଆକ୍ଚୁଆଲି ଇନ୍ସପେକ୍ଟର ସନା। ରିଲିଜିଂ ପ୍ଲାନିଂ ହେଉଛି ଆମେ ରାକ୍ଷୀ ପୂର୍ଣ୍ଣିମାକୁ ଆମେ ଆସୁଛୁ ପ୍ରେକ୍ଷାଳୟକୁ। ତ ଚେଷ୍ଟା ତ ବହୁତ ଜୋରେ ରାକ୍ଷୀ ପୂର୍ଣ୍ଣିମାକୁ ଆସିବା ପାଇଁ। ଦେଖନ୍ତୁ, ମୁଁ ୟୁଟ୍ୟୁବରୁ ନେଇକି ଫିଲ୍ମରେ ହିରୋ କରିବା କଥା ଭାବିନି। ଗୋଟେ ଭଲ ଆର୍ଟିଷ୍ଟକୁ ମାନେ ଆମେ ଟୁକ୍ କରିଛୁ, ଯାହାକୁ ଆମେ ଭାବିଛୁ କି ଆମେ ଲୋକମାନଙ୍କୁ ଦେଖାଇ ପାରିବୁ, because ଆମ ଷ୍ଟୋରି କନସେପ୍ଟ ହିଁ ସେୟା ଥିଲା। ତ ଷ୍ଟୋରି କନସେପ୍ଟ ପୁରା ଡିଫରେଣ୍ଟ ଅଛି, ପୁରା କମିକାଲ ମୁଭି ଅଛି, ଗୋଟେ କମିକାଲ ଡ୍ରାଇଭ୍ ଅଛି। ଆପଣ ଦେଖିପାରିବେ ଥ୍ରୁ ଆଉଟ୍ ମୁଭିରେ ଆପଣ ପୁରା ଦେଖିବେ କି ମାନେ କେବଳ ବଣ୍ଟି ନୁହଁ, ବହୁତ ସାରା ଆର୍ଟିଷ୍ଟ ଅଛନ୍ତି ଯେଉଁମାନଙ୍କୁ ଆପଣ ପୁରା ଏନ୍ଜୟ କରିବେ। ତ ସେଇଟା ହିଁ ଆମର ଆକ୍ଚୁଆଲି ଥିଲା। ୟୁଟ୍ୟୁବରୁ ନେଇକି ଫିଲ୍ମ କରିବା ଏଇଟା ଡିଫରେଣ୍ଟ ଷ୍ଟ୍ରକ୍ଚର ନୁହଁ, ଭଲ ଆର୍ଟିଷ୍ଟ ନେଇ କାମ କରୁଛୁ, ଏଇଟା ବଡ଼ ଜିନିଷ।
ମୁଭିଟା ତ ପୁରା କମେଡ଼ି ମୁଭି, ଆପଣମାନେ ଦେଖିଲେ ଜାଣିବେ, ମୁଁ ଏକ୍ସପ୍ଲେନ୍ କିଛି କରିବିନି। ତ ସେଇଥିପାଇଁ ମୋର ଗୋଟେ ରିକ୍ୱେଷ୍ଟ, ତମେ ତ ହଲ୍ ଯାଆନ୍ତୁ ଆଉ ଦେଖନ୍ତୁ ଆପଣମାନେ। କ୍ୟାରେକ୍ଟର ତ ସେଇଟା ଦେଖିଲେ ଜାଣିବେ। ପୋଷ୍ଟର ଦେଖିକି କ'ଣ ଭାବିଲେ ଆପଣ? ପୋଷ୍ଟର ପା ଦେଖିଲେ, ପୋଷ୍ଟରରେ ମୁଁ ଅଛି। ସେଇ ଛୋଟ ଆକାରରେ, ଏଠି ବଡ଼ ଆକାରରେ ଦେଖିଛି, ସେଇ ଫିଲ୍ମରେ ବି ସେମିତି ବଡ଼ ଆକାରରେ ଦେଖିବ, ବାସ୍ ସେତିକି।
ତମର ଏଥିରେ କ'ଣ କିଏ ହିରୋଇନ ନାହାନ୍ତି?
ନା, ଏଥିରେ ହିରୋଇନ୍ ଅଛନ୍ତି, ଫିଲ୍ମରେ ଅଛନ୍ତି, ଦେଖିବେ। ସୁଟିଂ ତ ଆମେ ପୁରା ମଜାମସ୍ତିରେ ହିଁ କରୁଛୁ, କାରଣ ସମସ୍ତେ ଆମରି ପିଲା ଥିଲେ, ସବୁ ଟିମ୍ ପିଲା ହିଁ ଥିଲେ, ଆଉ ସମସ୍ତେ ୟୁଟ୍ୟୁବର ହିଁ ଥିଲେ। ତ ଯେହେତୁ ଆମେ ୟୁଟ୍ୟୁବର, ସମସ୍ତେ ପୁରା ମଜାମସ୍ତିରେ ହିଁ କରୁଛୁ।